Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆଜି ହେଉଛି ରଜ, ତ ଓଡ଼ିଶାର ବଡ଼ ପର୍ବ କହିଲେ ଚଳେ ନିଶ୍ଚିତ। ତ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସୋ ଆଜି ଆସନ୍ତୁ, ମାମା ରଜରେ ସବୁଠୁ ସ୍ପେଶାଲ୍ ପିଠା କ'ଣ ଥାଏ? ପୋଡ଼ ପିଠା। ସୋ ମାମା ଆଜି ପୋଡ଼ ପିଠା ବନାଉଛନ୍ତି। ଆସନ୍ତୁ ଯିବା, ସେ କେମିତି ବନାଉଛନ୍ତି ଆଉ କ'ଣ ଚାଲିଛି ପ୍ରୋସେସ୍, ତାକୁ ତ ଆପଣ ନିଶ୍ଚିତ ଦେଖିବେ। ଆଉ ଆସନ୍ତୁ ସମସ୍ତେ ଧୁମଧାମରେ ରଜ ସେଲିବ୍ରେଟ୍ କରିବା। ତ ଆସନ୍ତୁ ଜଲ୍ଦି। ହଁ, କୁହ କୁନି ମହାରାଣା, କୁହାଯାଉ।
ଆମେ ଆଜି ପୋଡ଼ ପିଠା କରିବା।
ପୋଡ଼ ପିଠା କରିବା, ରଜ ସ୍ପେଶାଲ।
ରଜ ସ୍ପେଶାଲ ହବ।
ରଜରେ
ସବୁ ଚୁଲିରେ ପୋଡ଼ନ୍ତି କରନ୍ତି, ଆମେ ଆଜି ପ୍ରେସରରେ କରିବା।
ପ୍ରେସରରେ କରିବା।
ହଁ, ପ୍ରେସରରେ କରିବା। ଆଉ ଇଏ ଏଇ ଗ୍ଲାସରେ ଗିଲାସେ ଚାଉଳ। ଆଉ ପୋଡ଼ ପିଠାଟା ଟିକେ ମିଠା ନ ରହିଲେ ଭଲ ଲାଗିବନି। ସେଥିରେ ଗିଲାସେ ଗୁଡ଼। ଗୁଡ଼ କିଏ ଗୁଣ୍ଡ ଦେଲା, କିଏ ପାଣିଆ। ମୋ ପାଖରେ ଟିକେ ପାଣିଆ ପତଳା ଗୁଡ଼ ଅଛି ଆଉ।
ବ୍ଲଗ ଲେଟ୍ ହେଉଛି ନା?
ହଁ, ତା ଦେହରେ କାଜୁ ପଡ଼ିବ, ନଡ଼ିଆ ପଡ଼ିବ। ଦେଖନ୍ତୁ କ'ଣ କେମିତି ହେଉଛି ଆଉ।
ଜରି କାଇଁ? ଜରି ଉପରେ ଆକୁ ରଖିଛ?
ଏଇଟା ଗୋଲମରିଚ ଗୁଣ୍ଡଟା ତ। ମୁଁ ତାକୁ ଗୁଣ୍ଡ କରିଥିଲି, ରଖିଦେଇଛି ଆଉ।
ଏଇଟା ଗୁଡ଼ ପଡ଼ିଲା।
ଗୁଡ଼ ପଡ଼ିଲା।
ପାଣି ଫାଣି ଦେବାକୁ ପଡ଼ିବ କି ମାମା?
ହଁ, ପଡ଼ିବ। ଗ୍ଲାସଟା ଧୋଇ ଦେଇକି ଦେଇଦେବି ଆଉ। ଆମେ ଆଜି ପ୍ରେସରରେ କରିବା ପୋଡ଼ ଆଉ।
ଓକେ।
ନା ଆମର ଏଠି ଚୁଲି ଅଛି, ନା ଆମର କିଛି ନାହିଁ। ଆମେ ଚୁଲିରେ ଗ୍ୟାସରେ କରି ପ୍ରେସରରେ ପୋଡ଼ିବା ଆଉ। ମୁଁ ଧୋଇଦିଏ ଟିକେ।
ଓକେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ପୋଡ଼ ପିଠା। ଏଇଟା କ'ଣ କରିବ ପୁରା ଏଇଟା?
ଦେଖ, ତା ପଛୁ ତା ପଛୁ କ'ଣ କ'ଣ ହେଉଛି ସବୁ ଦେଖିଯା। ନୂଆ ଷ୍ଟାଇଲରେ ପୋଡ଼ ପିଠାଟେ ବନା ହେଉଛି। ଏ ଗୁଡ଼ଟା ଗ୍ଲାସରେ ରଖିଦେଇଛି ତ।
ଆଉ ଟିକେ ପାଣି ଦେଇଦିଅ ନହେଲେ, ନା ପାଣି
ଆଉ ପାଣି ଦେବି, ସେ ହବ। ମୋ ହାତଟା ଧୋଇଦିଏ।
ତ ଏଇଟା ଟିକେ ଫୁଟିବାର ଅଛି, ତ ଫୁଟିବା ଯାଏଁ ଟିକେ ଅପେକ୍ଷା କରିବା। ତା ଭିତରେ
ତା ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିଲା।
ଏଇଟା କ'ଣଟା, ଚାଉଳଟା?
ଏଇଟା ଖାଲି ଚାଉଳ ଆଉ ଲୁଣ ଦିଆ ହେଇକି ବଟା ହେଇଛି, ହେଲା। ତା ଦେହରେ ଆମର ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଲା। ତା ଦେହରେ ଆମର ଅଦା ଟିକେ ପଡ଼ିଲା।
ଏଇଟା କ'ଣ ଆମ୍ବ କଷି ଅଦା?
ନାଇଁ, ପ୍ଲେନ୍ ଅଦା, ପ୍ଲେନ୍।
ଆଚ୍ଛା, ପ୍ଲେନ୍ ଅଦା।
ତାପରେ ଆଉ ଲୁଣ ପଡ଼ିଛି, ହେଲା। ଏ ଫୁଟିଗଲାଣି, ତା ଦେହରେ ଆକୁ ଢାଳିବା, ଏ ବେଟରଟାକୁ ଢାଳିଦେବା।
ପୁରା ଘାଣ୍ଟା ହେଇଗଲା ବଢ଼ିଆ ସେ।
ଦିଅ।
ନିଅ।
ତା ଦେହରେ ଆକୁ ଆମେ ଏଇନା ଢାଳିବା।
ଆଚ୍ଛା। କେତେ ସମୟ ଆକୁ ଘାଣ୍ଟିବା ଏମିତି?
ନା, ଇଏ ଅବିକା ଆକୁ କାଢ଼ିଦେବା।
ଓକେ।
ଅବିକା କାଢ଼ିଦେବା, ଆକୁ ଆଉ ଘଣ୍ଟା ନାହିଁ, ହେଲା।
ହଁ, ସୋ ଫାଇନାଲି ପ୍ରେସର ବି ବସିଗଲା। ଏବେ ଚାଉଳ ଆଉ ଗୁଡ଼ଟା ଯେଉଁ ଦେଖିଥିଲେ, ତାକୁ ଏକା ବଢ଼ିଆ ସେ ଘଣ୍ଟା ହେଉଛି ପୁରା। ଏଠି କାଜୁ ଅଛି ଆଉ ନଡ଼ିଆ ଅଛି। ସେ ଗୁଡ଼ଟା ମାମା ପଡ଼ିଗଲା। ଘିଅ କି? ଓକେ, ପୋଡ଼ ପାଇଁ ଘିଅ ରେଡ଼ି।
ଆମେ ଯେହେତୁ ଗୁଆ ଘିଅ ପସନ୍ଦ କରୁନା, ଡାଲଡା ଘିଅ ଆମେ ଦେବା।
ବାପରେ ବାପ! ଏଟା ଥଣ୍ଡା ହେବା ଯାଏଁ ଅପେକ୍ଷା କରିବା?
ନାଇଁ।
ଗରମ ସହିତ ରହିବ।
ତାର ତ କ୍ୱାଣ୍ଟିଟି ଏମିତି ରହିବ ଆଉ ରହିଲେ ସେ ସିଝିବ ନା।
ଓକେ, କେତେ ସମୟ ରହିବ?
ଇଏ 45 ମିନିଟ୍, ଘଣ୍ଟେ ଆଉ।
ଆଚ୍ଛା। କାଜୁ ପଡ଼ିଗଲା ଆଉ ଏଠି ନଡ଼ିଆ ପଡ଼ିବ, ନଡ଼ିଆ କଟା ପଡ଼ିଗଲା।
ନଡ଼ିଆ କଟା। ତା ଦେହରେ ବି ନଡ଼ିଆ କୋରା ପଡ଼ିଥିଲା ରେ ଆମର, ମୁଁ ଭୁଲି ଯାଇଛି କହିବାକୁ।
ବାଃ। ତାକୁ ଟିକେ ଫ୍ରାଏ କରିଦେବା ନା?
ଟିକେ ବ୍ରାଉନ୍ କଲର୍ ହବ ଇଏ।
ଚାଲନ୍ତୁ, ଆର ଟିକେ ବ୍ରାଉନ୍ ହେବା ଯାଏଁ ୱେଟ୍ କରିବା। ଓ ୟାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ
ବେଟରଟା ଢାଳିଦେବା।
ଦେଖିକି। ବାଃ। ଏଥିରେ କଣ ଉପର ତଳ କରିବାକୁ ପଡ଼ିବ କି ମାମା?
ନା, କିଛି କରିହେବନି, ସେ ତାର ବସିଲା।
ବସିଲା, ତାକୁ ଘାଣ୍ଟିବନି ଆଉ?
ନାଇଁ, ଟିକେ
ନ ଘାଣ୍ଟିଲେ ସବୁ ତ ଏକାଠି କେମିତି ହବ ମାମା?
ସିଏ ହବ।
ହେଇଯିବ। ଓକେ, ଚାଲନ୍ତୁ।
ସିଏ ଦିଟା ଟିକେ 2 ମିନିଟ୍ ଖଣ୍ଡେ ଜୋର ଆଞ୍ଚରେ ଦେଇଦେବା। ତାପରେ ସିମ୍ କରିଦେବା।
ଓକେ, ପୋଡ଼ ପିଠା ଯଦି ଟିକେ ନ ପୋଡ଼ିବ ଭଲ ଲାଗେ।
ତାପରେ ତାର ହଁ, ପୋଡ଼ିବ ଟିକେ, ତାପରେ ତା କଭର ଦେଇଦେବା, ତା ହୁଇସିଲ୍ କାଢ଼ିଦେବା। ସେ ଟିକେ ଜୋର ଟିକେ 2 ସେକେଣ୍ଡ ଖଣ୍ଡେ ଜୋର ଜଳିଗଲା ପରେ ତାପରେ ସିମ୍ କରିଦେବା, ସିଝିବ ଆଉ।
ଓକେ, ଚାଲନ୍ତୁ।
ପୋଡ଼ ପିଠା ତାପରେ ହେଇଗଲା ପରେ ଦେଖିବେ।
ଠିକ୍ ଅଛି, ଚାଲନ୍ତୁ। ସୋ ଆପଣମାନେ ଅଲରେଡ଼ି ଦେଖିଲେ ପିଠା କେମିତି ବନା ହେଇସାରିଲା। ଏବେ ଫାଇନାଲି ପିଠାର ଲୁକ୍ ଦେଖନ୍ତୁ, ଏମିତି ଏବେ ଦେଖାଯାଉଛି। ତ ଏବେ ମାମା ଏକା ପିଠାଟାକୁ କାଟିବେ।
କଟିଂ କରିବା।
କଟିଂ କର, କଟିଂ କର ରଜ।
ଦେଖ। ପୋଡ଼ଟା କେମିତି ହେଇଛି।
କାଟିକି ଦେଖାଅ। ଆରେ ବାह!
ପୋଡ଼ ପୁରା ସ୍ପଞ୍ଜି ହେଇଛି, ଦେଖ।
ୱାଓ, ଦେଖିଆ।
ପୋଡ଼ ଯେମିତି ପୋଡ଼ା ହୁଏ, ପୋଡ଼ ହୁଏ, ସେମିତି ଟାଇପ୍ର ପୁରା ପୋଡ଼ ହେଇଛି।
ୱାଓ, ବହୁତ ହି ବଢ଼ିଆ, ନାଇସ୍ ମାମା।
ଯିଏ ପୋଡ଼ ଖାଇବାକୁ ଇଚ୍ଛା କରୁଛନ୍ତି, ଏମିତି ଥରେ ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି।
ଠିକ୍ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପୋଡ଼ ପିଠା ଖାଇଦେବା। ସୋ ଫାଇନାଲି ଆପଣମାନେ ଦେଖିଲେ ପୋଡ଼ ପିଠା ମାମା କେମିତି କରିଥିଲେ ଆଣ୍ଡ ବହୁତ ହି ଭଲ ଲାଗୁଥିଲା। ମୁଁ ବି ଟେଷ୍ଟ କଲି, ବହୁତ ହି ଭଲ ଲାଗିଲା। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜ୍ ୟୁଜୁଆଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ବି କରିବେ କେମିତି ଲାଗିଲା ଆପଣଙ୍କୁ ପିଠାର ତିଆରି ପ୍ରୋସେସ୍ ଗୁଡ଼ା ଆଣ୍ଡ ଆପଣମାନେ କେମିତି ପିଠା ପ୍ରୋସେସ୍ ବି ବନାନ୍ତି, ମୋତେ କମେଣ୍ଟ କରିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଥିବ ବି ଆପଣ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you, miss you. ଏମିତି ବାପା ମାଆଙ୍କୁ ଭଲ ପାଇ ଚାଲନ୍ତୁ ଆଉ ଆଗକୁ ବଢ଼େଇ ଚାଲନ୍ତୁ। ତ ଦେଖା ହେବ ନୂଆ ଭିଡ଼ିଓରେ। Bye bye.